କଣ ହେଲା?
ତମେ ଯାଅ କହୁଛି ମୁଁ, ଯାଅ।
ଆଗୋ ସୁନୟନା ଷୋଡ଼ଶୀ ନବୀନା ମାନି ଲଲନା ଚଲନା କରନା ପ୍ରାଣମୟୀ ପ୍ରିୟା ନିରାଶ କରନା, ନିରାଶ କରନା, ପ୍ରେମ ଗଲି ପଡ଼ି ଅଭିମାନ କରନା, ପ୍ରେମ ଗଲି ପଡ଼ି ଅଭିମାନ କରନା। ପ୍ରୀତି ଦେଇ ତୋଷ ଆଗୋ ନୀଳ ନୟନା, ଆଗୋ ନୀଳ ନୟନା, ପ୍ରେମ ଗଲି ପଡ଼ି ଅଭିମାନ କରନା, ପ୍ରେମ ଗଲି ପଡ଼ି ଅଭିମାନ କରନା। ହ୍ୟାଲୋ।
କଣ ହେଲା?
ଅକୁହା ଭାଷା କହି ଗୋ ନ ଯାଅ ଗୋ ତୁମେ ଦୂରେ, ପ୍ରେମ ରଙ୍ଗ ତରଙ୍ଗେ ଦିଅ ଦିବ୍ୟ ଜ୍ଞାନ ଗାଇ। ଅକୁହା ଭାଷା କହି ଗୋ ନ ଯାଅ ଗୋ ତୁମେ ଦୂରେ, ପ୍ରେମ ରଙ୍ଗ ତରଙ୍ଗେ ଦିଅ ଦିବ୍ୟ ଜ୍ଞାନ ଗାଇ। କରନା ବାହାନା ଡମ୍ବରୁ ରଚନା ବାଗର ଭାବନା, ବାଗର ଭାବନା, ପ୍ରାଣମୟୀ ପ୍ରିୟା ନିରାଶ କରନା, ନିରାଶ କରନା, ପ୍ରେମ ଗଲି ପଡ଼ି ଅଭିମାନ କରନା, ପ୍ରେମ ଗଲି ପଡ଼ି ଅଭିମାନ କରନା। ଦେଖ ରୂପା, ଏତେ କଥା କହିଲା ପରେ ବି ଯଦି ତମେ ଶୁଣିକି ନ ଶୁଣିଲା ପରି କରିବ, ସତରେ ଚାଲିଯିବି କହୁଛି।
ଏଇ ଜାଣିଛ, ତମେ ଏତେ ସବୁ କଥା କହିଲେ ଏ ଲୋକମାନେ କଣ କହିବେ, ମତେ କଣ କହିବେ, ତମେ ବୁଝିପାରୁଛ ତ?
କଣ ହେଲା? ଏବେ ତମକୁ ଏଇ ଲୋକମାନଙ୍କ କଥା ମନେ ପଡୁଛି ନା?
ହଁ ତ।
ଆଉ ଯେତେବେଳେ ମୁଁ ମନା କରିଥିଲି?
ସେତେବେଳେ ନା ଆମେ ଛୋଟ ଛୋଟ ଥିଲୁ, ସେ ସମୟରେ ବୁଦ୍ଧି ସୁଦ୍ଧି ବୋଲି କିଛି ମୋର ନଥିଲା।
ଆରେ ବା। ଛୋଟ ଛୋଟ ଥିଲା।
ହଁ, ଏବେ ତ ଆମେ ବଡ ହେଇଯାଇଛୁ। ଏଇ ବଡ ହେଲା ସମୟରେ ଏମିତି ହେଲେ ଏ ଲୋକମାନେ ସତରେ ଥଟ୍ଟା ପରିହାସ କରିକି ଦୁନିଆ କଥା ଦୁନିଆ କହିବେ।
ଦେଖ, ଏଥର ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଛି।
ହଁ। କଣ ବୁଝୁଛ?
ତମେ ନିଶ୍ଚୟ କାହା ସହିତ ହେଇଯାଇଥିବ।
କଣ?
ଆରେ ହଁ, ତମେ ନିଶ୍ଚୟ କାହା ସହିତ ହେଇଯାଇଥିବ।
ହଁ ତ ହେଇଛି ସତ, ଏଥିରେ ଅସୁବିଧା ତମର କଣ ହେଲା?
କିଏ ସେଇ?
ଏ ତାଙ୍କ ନାମ ଠିକଣା କଣ ପାଇଁ ପଚାରୁଛ?
ଦେଖ, ମୁଁ ଭଲରେ ଭଲରେ ପଚାରୁଛି।
କାହିଁକି?
ସେଇ ଲୋକଟା କିଏ?
ଏ ତମେ ତାଙ୍କ ନାମ ଠିକଣା ଜାଣିଲେ ତାଙ୍କର କିଛି ଅନିଷ୍ଟ କରିବନି ତ?
ଦେଖ, ମୁଁ କିଛି ବି କରିବିନି।
ସତ କହୁଛ?
ମୁଁ ସତ କହୁଛି।
କଥା ଦିଅ।
ଆରେ ଏ କଥା ଦିଆ ଲୋକକୁ କେବେ ବିଶ୍ୱାସ କରେନି, ବୁଝିପାରୁଛ?
ଓ କଥା ଦିଆ ନା ତମକୁ କେବେ ବି ବିଶ୍ୱାସ ଲାଗେନି?
ନା।
ଖାଲି ଭଲ ପାଇବା, ପ୍ରେମ କରିବା, you you CO CO କରିବା ପାଇଁ ତମ ପାଇଁ ସବୁ କଥା ଆସୁଛି ନା?
ଏଇ କଥା ମୁଁ ଜାଣିଛି।
ଏ ଜାଣିଛ?
କୁହ।
ମୁଁ ଜଣକୁ ମନ ହୃଦୟ ଦେଇକି ମୋ ଜୀବନଠୁ ଅଧିକ ଭଲ ପାଏ।
ମୁଁ ଜାଣିପାରିଛି ସେ ଲୋକଟା କିଏ।
ଏ କହିବି?
ହଁ। କୁହ।
ଏ ଦେଖିପାରୁଛ? ଏ ଦେଖୁନା।
କିଏ ସେଇ?
ଏ ନାଲି ଗାମୁଛାଟା ମୁହଁରେ ଢାବି ହେଇଛି, ଦେଖୁନା।
ଆଲୋ ଏଇ, ସେଥିରେ ବହୁତ ଲୋକ ଅଛନ୍ତି, ତାଙ୍କ ନାଁ ତ ନିଶ୍ଚୟ ଥିବ।
ଅଛି।
କୁହ।
ଏ ଆଜିକାଲି ଝିଅମାନେ ପୁଅ ପିଲାକୁ ଭଲ ପାଇଲେ କେବେ ବି ନାମ ଧରନ୍ତିନି।
କଣ ହେଲା? ଦେଖ, ମୁଁ ଆଜି ଭଲ ଭାବରେ ବୁଝିପାରୁଛି।
ହଁ। ହଁ।
ତମେ ଇସାରା ଦେଖୁଛ ଗୋଟେ ବାଟେ, ଆଉ ତମ ନଜର ଅଛି ଗୋଟେ ବାଟେ।
ସତ କହୁଛ?
ମୁଁ ଭଲ ଭାବରେ ବୁଝିପାରୁଛି, ତମେ ନିଶ୍ଚୟ ସେଇ କଳାହାଣ୍ଡି ୟୁଟ୍ୟୁବ ଚ୍ୟାନେଲର ସେଇ ଭାଇଙ୍କୁ ଭଲ ପାଉଛ।
ନା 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 ନା, ଏ ଦେଖିପାରୁଛ, ମଣ୍ଟୁକୁ ମୁଁ ଭଲ ପାଏ।
କଣ ହେଲା?
ମଣ୍ଟୁକୁ ମୁଁ।
ତମେ ମଣ୍ଟୁକୁ ଭଲ ପାଉଛ?
ହଁ।
ଆରେ ବାह, ତମ ଦି ଜଣଙ୍କ ଷ୍ଟୋରି ତ ବହୁତ ସୁନ୍ଦର ଦେଖାଯାଉଛି।
ସତ କହୁଛ?
ଏ ବହୁତ ଖୁସି ହେବା ଦରକାର ନାହିଁ।
ଆଉ ଖୁସି ହେବିନି ଯେ କାନ୍ଦିବି?
ଠିକ ଅଛି, ତମେ ସେଇ ଯଦି ମଣ୍ଟୁକୁ ଭଲ ପାଉଛ, ତାହେଲେ ସେଇ ଲୋକଙ୍କୁ ବିବାହ କରି 15-16ଟା ଛୁଆ ଜନ୍ମ କର ଆଉ ଖୁସିରେ ସୁଖ ଶାନ୍ତିରେ ରୁହ।
ଏଇଟା ତ ବଡ଼ ଭାରି ଖୁସିର କଥା। ଯୋଉ ଝିଅ ନା ଭଲ ପାଇସାରିଲେ ତା ସ୍ୱାମୀ ଘରେ ଗଲେ ଏଇ କୋଳରେ ଛୁଆ ଧରି ଆନନ୍ଦ ମନରେ ଘର ଭିତରେ ଖେଳି ଖେଳିକି ରହିଥାନ୍ତି।
ଏ ମୁଁ ଅଯଥାରେ ସମୟ ନଷ୍ଟ କରୁଛି।
ଏ ଯାଉନା।
ଏ ଯାଉଛି।
ଯାଅ ମା। ଏ ସତ ସତ ଏ ତ ଚାଲି ଯାଉଛନ୍ତି।
ରୂପା, ଆଲେ ଏ ରୂପା, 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 ଆଲେ ଏ ରୂପା, ଆଲେ ଏଇ ଶୁଣି ପାରୁଛ? ଆଲେ।
ତମେ ପୁଣି ଥରେ ଆସିଲ?
କଣ ହେଲା?
ପୁଣି ଥରେ ଚାଲି ଆସିଲ?
ମୁଁ ପୁଣି ଥରେ ଆସିଛି।
ହଁ।
ତମେ ମତେ ଡାକିଲ ବୋଲି ମୁଁ ତମ ପାଖକୁ ଆସିଛି।
ନା ତ, ମୁଁ ତ ତମକୁ କେବେ ବି ଡାକିନି।
ଏ ମତେ ଡାକିଲା ନା? ଦେଖ, ସେମାନେ ବି କହୁଛନ୍ତି।
ତାଙ୍କୁ ପଚାରୁନ ମୁଁ କେତେବେଳେ ଡାକିଲି ଯେ।
ଏ ମତେ ଡାକିଲା ନା? ଦେଖ, ଏ ମତେ ଡାକିଲା ନା? ଦେଖ, ସେମାନେ ବି କହୁଛନ୍ତି।
ହଁ, ଡାକିଲି ତ, ଏଥିରେ ଅସୁବିଧା କଣ?
କାହିଁକି ଡାକିଲ?
କାହିଁକି ନା ମୁଁ ନା ତମକୁ ଭଲ ପାଏ।
ଆରେ ବା, ମୁଁ ତମକୁ ଭଲ ପାଇ ଆଉ ଏତେ ବେଳଠୁ ତମ ଆଗ ପଛ ଏତେ ପରିଶ୍ରମ କଲି, କିଛି ଲାଭ ହେଲାନି ଯେ।
ଏଇଆ ଦାସ।
କଣ ହେଲା?
ଏ ତମେ ପରା ମୋର ପିଲାଦିନରୁ ସାଥୀ। ପିଲାଦିନରୁ ମନ ହୃଦୟ ଦେଇକି ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ। ତମ ଛଡ଼ା ମୁଁ ଅନ୍ୟ କାହାକୁ ଏ ମନ ହୃଦୟ ଦେଇପାରିବି? ବାସ୍, ଏଇ କିଛି ସମୟ ପାଇଁ ତମକୁ ଥଟ୍ଟା ମଜା କରୁଥିଲି ଆଉ ତମେ କେତେ ଭଲ ପାଅ ବୋଲି ତମକୁ ମୁଁ ପରୀକ୍ଷା କରୁଥିଲି।
ଆଉ ସେଇ ପରୀକ୍ଷାରେ
ଆଜି ନା ତମେ ଉତ୍ତୀର୍ଣ୍ଣ ହେଇଯାଇଛ।
ଆରେ ବା, ବହୁତ ଭଲ କଥା।
ହଁ। ସତ କହୁଛ?
ହଁ।
ଏଇଆ ଦାସ।
କୁହ।
ଏଇ ମୋ ନାଲି ନାଲି ଅଠ ଦେଖି ତମେ କଣ ବୁଝିପାରୁନଥିଲ?
ଆଲୋ, ବୁଝିପାରୁଛି।
କଣ ବୁଝୁଥିଲ?
ତମ ମୁହଁରୁ କେତେବେଳେ ପ୍ରେମ ଭାଷାଟି ଆସିବ ବୋଲି ମୁଁ ଅପେକ୍ଷା କରି ରହିଛି।
ଏଇଆ ଦାସ, ଏ ମୋ ନୀଲି ନୀଲି ଆଖି ଦେଖି ତମେ କଣ ବୁଝିପାରୁନଥିଲ?
ଦେଖ, ତମ ଆଖିରେ ମୋ ପ୍ରତି କେତେ ଭଲ ପାଇବା, କେତେ ସ୍ନେହ, କେତେ ଆଦରତା ଅଛି, ମୁଁ ସେଇ କଥା ଦେଖିବାକୁ ଚାହୁଁଥିଲି।
ଏୟା ତ ତମେ ଜାଣିଛ, ଏ ମୋନାଲି ଅଠରେ କଣ ଲେଖା ହେଇଛି ବୁଝିପାରୁଛ?
କଣ ଲେଖା ହେଇଛି?
କେବଳ ଆ ଦ। ଆମ ନୀଲି ନୀଲି ଆଖିରେ ତମ ପ୍ରତିଛବିଟା ସଦା ସର୍ବଦା ନାଚି ଉଠି ସତରେ ମତେ ପାଗଳ କରିଦଉଛି। ତମେ କେବେ ହାତ ଧରି ତମ ଘରକୁ ମୋ ବେଶରେ ନେଇଯିବ, ଏଇଟା ମୁଁ ଦିନ ରାତି ବସିକି କେତେ ସ୍ୱପ୍ନ ଦେଖୁଛି।
ସତରେ ଦେଖୁଛ?
ହଁ, କେବେ ନେବ?
ହ୍ୟାଲୋ, ଏଇନା ନେଇକି ଯିବି।
ତମ ଘରର ଅଗଣା କଣ କହୁଛି ତମେ ବୁଝିପାରୁଛ?
କଣ କହୁଛି?
ତତେ କି ଅଜଣା ଅଛି ବୋଲି କହୁଛି।
ସତରେ?
ତମ ଘରର ତୁଳସୀ ମାଳ ମତେ କଣ କହୁଛି ତମେ ଜାଣିଛ?
କଣ କହୁଛି?
ଅଢଣା କେବେ ଦେବୁ ବୋଲି କହୁଛି। ଏ ଆଦର୍ଶ।
କୁହ।
ଅଗଣା ତାରା କହୁଛି ତତେ, ତତେ କି ଅଜଣା? ଚଉରା ମୂଳ କହୁଛି ମତେ ତେଲ ଢଣା। ଅଗଣା ତାରା କହୁଛି ତତେ, ତତେ କି ଅଜଣା? ଚଉରା ମୂଳ କହୁଛି ମତେ ତେଲ ଢଣା। ତ ଘରକୁ ଯିବି, ତୋ ସାଥେ ରହିବି, କେବେ ନେବୁ କେବେ ନେବୁ କହି ଯା, ମାରା ହାତ ଧରି ନେଇ ଯା, ମାରା ହାତ ଧରି ନେଇ ଯା, ନେଇ ଯା, ନେଇ ଯା, ନେଇ ଯା, ତୁ ନେଇ ଯା। ଏ ଆଦର୍ଶ।
କଣ ହେଲା?
ମୁଁ କଣ କହିଲି ତମେ ବୁଝିଗଲ ନା ନାଇଁ ମ?
ଆଲୋ, ବୁଝିପାରୁଛି।
ସତ କହୁଛ?
ହୁଁ।
କେବେ ହାତ ଧରିକି ନେଇଯିବ ମ?
ଆଲୋ, ଏଇନା ନେଇଯିବି।
ସତ କହୁଛ?
ହେଲେ ଆଜି କଥାଟେ କହିବି ବୋଲି ଭାବୁଛି।
କଣ କଥା କହିବ?
ତମେ ବହୁତ ସୁନ୍ଦର ଦେଖାଯାଉଛ।
ସତ କହୁଛ?
ମୁଁ ସତ କହୁଛି। ଆଲୋ।
ହଁ।
ମୋ ପାଖକୁ ଟିକେ ଆସିଲ।
ତମ ପାଖକୁ ଯିବି?
ହୁଁ। ଏ ଦେଖ, ଆଜି ଏ ଜାଗାରେ କେହି ନାହାନ୍ତି, ଖାଲି ତମେ ଆଉ ମୁଁ। ଏ କଥା ବୁଝିପାରୁଛ ନା?
ହଁ ତ।
ଏ କଥାଟା କହିବି, ସେଇ ପିଲାଦିନର କଥା। ଆଉ ଏ କଥା ସରିଲା ପରେ ଆମେ ଘର ଘରକୁ ଚାଲିଯିବା।
ହଁ।
ସତ କହୁଛ?
ଆଉ ପୁଣି ପଛେ ପରେ କହିବି ମୁଁ।
ପଛରେ କହିବା।
କଣ କହୁଥିଲ ପରା?
କଣ କହୁଥିଲି? ଦେଖ, ଆଜି ହଉଛି ଆମ ନିର୍ବନ୍ଧ।
ସତ କହୁଛ?
ତମ ବାବାଙ୍କ ସହିତ ଆମ ରାଜପ୍ରଥାକୁ ଶୀଘ୍ର ଶୀଘ୍ର ତମେ ଆସ।
ତମେ ତ ସତ କହୁଛ।
ମୁଁ ସତ କହୁଛି।
ଏ ସତରେ ମତେ କେତେ ସଜବାଜ ହେବାର ଅଛି ତମ ପାଇଁ ମ। ଏ ସମୟ ନଷ୍ଟ ନ କରି ଆମେ ଶୀଘ୍ର ଶୀଘ୍ର ଚାଲିଯିବା।
ଚାଲ।
ଆଉ ନିର୍ବନ୍ଧ ପାଇଁ ପ୍ରସ୍ତୁତ ହେଇ ପଡ଼ିବା।
ଠିକ ଅଛି।
ତେବେ ଚାଲନ୍ତୁ।
ଚାଲ।